ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଆସିଲା ଖୁସି ଖବର। ରାଜଧାନୀ ଦିଲ୍ଲୀର ସରକାରୀ ଓ ସରକାରୀ ସହାୟତା ପ୍ରାପ୍ତ ସ୍କୁଲରେ ପଢୁଥିବା ତୃତୀୟରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଚଳିତ ବର୍ଷ ପରୀକ୍ଷା କରାଯିବ ନାହିଁ। ଏମାନଙ୍କୁ ନୋ ଡିଟେନସନ ପଲିସି ଆଧାରରେ ଉପର କ୍ଲାସକୁ ପ୍ରମୋସନ କରିଦିଆଯିବ। ବାର୍ଷିକ ପରୀକ୍ଷା ବଦଳରେ ଏମାନଙ୍କ ମୂଲ୍ୟାୟନ ଆସାଇନମେଣ୍ଟ ଓ ୱାର୍କସିଟ୍ ଆଧାରରେ କରାଯିବ। ସୂଚନାଯୋଗ୍ୟ, କରୋନା ମହାମାରୀ କାରଣରୁ ପାଖାପାଖି ଏକ ବର୍ଷ ହେବ ସ୍କୁଲ ବନ୍ଦ ରହିଛି। 2020ରେ ବି ପିଲାମାନଙ୍କୁ ଏଭଳି ଭାବେ ପ୍ରମୋସନ କରିଦିଆଯାଇଥିଲା। ଶିକ୍ଷା ନିର୍ଦ୍ଦେଶାଳୟ ବି ଏହାକୁ ନେଇ ନିର୍ଦ୍ଦେଶ ଜାରି କରିଛି। ନମ୍ବର 2, ପୁଣି ବଢ଼ିଲା ରନ୍ଧନ ଗ୍ୟାସର ଦର। ତୈଳ କମ୍ପାନୀଗୁଡ଼ିକ ଆଜି ଏଲପିଜି ସିଲିଣ୍ଡର ଦର ପୁଣି ବଢ଼ାଇ ଦେଇଛନ୍ତି। ଦିଲ୍ଲୀରେ ରନ୍ଧନ ଗ୍ୟାସ ସିଲିଣ୍ଡର ଦର 25 ଟଙ୍କା ବଢ଼ି 794 ଟଙ୍କା ହୋଇଛି। ଚଳିତ ମାସରେ ତୃତୀୟ ଥର ପାଇଁ ଦର ବଢ଼ିଛି। ଦିଲ୍ଲୀରେ ଅଣସବସିଡିଯୁକ୍ତ ସିଲିଣ୍ଡରର ଦର 794 ଟଙ୍କା ହୋଇଯାଇଛି। ପୂର୍ବରୁ ଏହା 769 ଟଙ୍କା ଥିଲା। ଏହି ମାସରେ ତିନିଥର ରନ୍ଧନ ଗ୍ୟାସର ଦର 100 ପର୍ଯ୍ୟନ୍ତ ବଢ଼ିଛି। ପୂର୍ବରୁ 4 ଫେବୃଆରୀରେ ଦର 25 ଟଙ୍କା ବଢ଼ିଛି, ପୁଣି 14 ଫେବୃଆରୀରେ 50 ଟଙ୍କା ଏବଂ ଏବେ ପୁଣି ଥରେ 25 ଟଙ୍କା ବଢ଼ିଛି। ଡିସେମ୍ବରରୁ ଏପର୍ଯ୍ୟନ୍ତ ସିଲିଣ୍ଡର ଦର 200 ଟଙ୍କା ବଢ଼ି ସାରିଲାଣି। ନମ୍ବର 3, ମାର୍ଚ୍ଚ 1ରୁ ହେବ ଯୁକ୍ତ 3 ପ୍ରଥମ ବର୍ଷର କ୍ଲାସ୍। ଆସନ୍ତା ମାର୍ଚ୍ଚ 1 ତାରିଖ ଠାରୁ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନରେ ପାଠପଢ଼ା ଆରମ୍ଭ ହେବ। ଏନେଇ କାଲି ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ସଚିବ ଆଶୁତୋଷ ମିଶ୍ର ବିଶ୍ୱବିଦ୍ୟାଳୟ କୁଳପତି ଓ ସରକାରୀ ଏବଂ ଘରୋଇ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟରେ ସ୍ନାତକ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ 2021 ଜାନୁଆରୀ 11 ତାରିଖ ଠାରୁ ଅଫଲାଇନରେ ପାଠପଢ଼ା ଆରମ୍ଭ ହୋଇଯାଇଛି। ସେହିପରି 2021 ଫେବୃଆରୀ 10 ତାରିଖ ଠାରୁ ସ୍ନାତକ ଉତ୍ତର ପ୍ରଥମ ବର୍ଷ ଏବଂ 3 ସ୍ତରୀୟ ସ୍ନାତକ ପାଠ୍ୟକ୍ରମର ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ସହ 4 ବର୍ଷୀୟ ସ୍ନାତକ ପାଠ୍ୟକ୍ରମ ତୃତୀୟ ବର୍ଷର ପିଲାଙ୍କ ପାଠପଢ଼ା ଅଫଲାଇନ ମାଧ୍ୟମରେ ଆରମ୍ଭ ହୋଇଯାଇଛି। ନମ୍ବର 4, ଘରୋଇ ବ୍ୟାଙ୍କଗୁଡ଼ିକ ଉପରେ ଥିବା ପ୍ରତିବନ୍ଧକ ହଟାଇଲେ ସରକାର। ଭାରତ ସରକାର ସରକାରୀ ବ୍ୟାଙ୍କ କାରବାର, ଟିକସ ଏବଂ ଅନ୍ୟାନ୍ୟ ରାଜସ୍ୱ ଦେୟ ସୁବିଧା, ପେନସନ ଦେୟ ଏବଂ ଛୋଟ ସଞ୍ଚୟ ଲାଗୁ କରି ଘରୋଇ କ୍ଷେତ୍ର ବ୍ୟାଙ୍କଗୁଡ଼ିକ ଉପରେ ସରକାରୀ ପ୍ରତିବନ୍ଧକ ହଟାଇ ଦେଇଛନ୍ତି। ବୁଧବାର ଅର୍ଥ ସେବା ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ପୂର୍ବରୁ ଏହି ସେବାଗୁଡ଼ିକ ପାଇଁ କେବଳ କିଛି ଘରୋଇ କ୍ଷେତ୍ର ବ୍ୟାଙ୍କକୁ ଅନୁମତି ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଅର୍ଥ ସେବା ବିଭାଗ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଗ୍ରାହକଙ୍କ ସୁବିଧାକୁ ଆହୁରି ଉନ୍ନତ କରିବା ଏବଂ ପ୍ରତିଯୋଗିତା ବୃଦ୍ଧି ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏହି ବିବୃତ୍ତିରେ କୁହାଯାଇଛି ଯେ ଭାରତୀୟ ଅର୍ଥନୈତିକ ବିକାଶ ତଥା ସରକାରଙ୍କ ସାମାଜିକ କ୍ଷେତ୍ର ପଦକ୍ଷେପଗୁଡ଼ିକରେ ଘରୋଇ କ୍ଷେତ୍ର ବ୍ୟାଙ୍କଗୁଡ଼ିକ ବର୍ତ୍ତମାନ ସମାନ ଅଂଶୀଦାର ହେବେ। ନମ୍ବର 5, +2 ବାର୍ଷିକ ପରୀକ୍ଷା ପାଇଁ ସୂଚୀ ଘୋଷଣା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସନ୍ତା 18 ତାରିଖରୁ ବାର୍ଷିକ +2 ପରୀକ୍ଷା ପାଇଁ କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଥିଓରି ପରୀକ୍ଷା ଆସନ୍ତା ମେ 18ରୁ ଜୁନ୍ 12 ତାରିଖ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ବେଳେ ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 29ରୁ ମେ 8 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଥିଓରି ପରୀକ୍ଷା ପାଇଁ ସକାଳ 9ଟା 15ରୁ 12ଟା 15 ମିନିଟ୍ ପର୍ଯ୍ୟନ୍ତ ପ୍ରଥମ ସିଟିଂ ବସିବ। ତେବେ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କୁ 60 ଓ 30 ମାର୍କର ପ୍ରଶ୍ନ ଉତ୍ତର ଦେବାକୁ 3 ଘଣ୍ଟା ଏବଂ 15 ମାର୍କର ପ୍ରଶ୍ନ ଉତ୍ତର ଦେବାକୁ 2 ଘଣ୍ଟା ସମୟ ଦିଆଯିବ। ନମ୍ବର 6, ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଝଟକା। ଭାରତୀୟ ରେଳବାଇ ଟ୍ରେନ୍ ଭଡ଼ା ବୃଦ୍ଧି କରିଛି। ରେଳବାଇ ଦ୍ୱାରା ଜାରି ବୟାନ ଅନୁସାରେ କମ୍ ଦୂରତା ବିଶିଷ୍ଟ ଟ୍ରେନ୍ ଭଡ଼ା ବୃଦ୍ଧି କରାଯାଇଛି। କରୋନା ଭାଇରସ ବିପଦକୁ ନଜରରେ ରଖି ଭଡ଼ା ବଢ଼ାଯାଇଥିବା ରେଳବାଇ କହିଛି। ଏପରି ହେଲେ ଟ୍ରେନରେ ଅଧିକ ଲୋକ ଚଢ଼ିବେ ନାହିଁ। ଏହି ଭଡ଼ା ବୃଦ୍ଧିର ପ୍ରଭାବ 30ରୁ 40 କିମି ଯାତ୍ରା କରୁଥିବା ଯାତ୍ରୀଙ୍କ ଉପରେ ପଡ଼ିବ। ରେଳବାଇ କହିଛି ଯେ ଭଡ଼ା ବୃଦ୍ଧି କେବଳ 3% ଟ୍ରେନ୍ ଉପରେ ପଡ଼ିବ। କରୋନା ପ୍ରକୋପ ଏବେ ବି ଜାରି ରହିଛି। ବାସ୍ତବରେ କିଛି ରାଜ୍ୟର ସ୍ଥିତି ବିଗିଡ଼ିଛି।
ତେଣୁ ଟ୍ରେନରେ ହେଉଥିବା ଗହଳିକୁ ନଜରରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ମଧ୍ୟ ରେଳବାଇ କ୍ଷତିରେ ଚାଲୁଛି। ଯାତ୍ରୀଙ୍କୁ ଟିକେଟ ଉପରେ ସବସିଡି ପ୍ରଦାନ କରାଯାଇଛି। ନମ୍ବର 7, ଅଂଶୁଘାତ ପାଇଁ ସତର୍କ ସୂଚନା ଜାରି। ରାଜ୍ୟରେ ଧୀରେ ଧୀରେ ଖରାର ପ୍ରଭାବ ବୃଦ୍ଧି ହେଉଛି। ଅଂଶୁଘାତ ପାଇଁ ସତର୍କ କରିବାକୁ ଡେପୁଟି ଏସ୍ଆରସି ପରାମର୍ଶ ଦେଇଛନ୍ତି। କେଉଁ ଗାଁ ପଡ଼ାରେ ଜଳ ଅଭାବ ରହିଛି, ସେ ନେଇ ଜିଲ୍ଲାପାଳଙ୍କୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ପିଲାଙ୍କୁ ପାଣି ବୋତଲ ସାଥିରେ ନେବାକୁ ଅଭିଭାବକଙ୍କୁ କୁହାଯାଇଛି। ନମ୍ବର 8, ଆଜି ଭାରତ ବନ୍ଦ। ଜିଏସଟି ବ୍ୟବସ୍ଥାକୁ ସରଳୀକରଣ କରିବାକୁ ଉଦ୍ୟମ କରୁଥିବା ବ୍ୟବସାୟୀଙ୍କ ସର୍ବୋଚ୍ଚ ସଂଗଠନ କନଫେଡେରେସନ ଅଫ୍ ଅଲ୍ ଇଣ୍ଡିଆ 16 ଫେବୃଆରୀରେ ଭାରତ ବନ୍ଦ ଆହ୍ୱାନ କରିଛି। ଏହା ସହ ସଡ଼କ ପରିବହନ କ୍ଷେତ୍ରରେ ସର୍ବୋଚ୍ଚ ସଂସ୍ଥା All India Transport Welfare Association ସମର୍ଥନରେ ଏହି ଦିନ ଚକାଜାମ ଘୋଷଣା କରିଛି। ଏହି କାରଣରୁ ସମସ୍ତ ବାଣିଜ୍ୟ ବଜାର 26 ଫେବୃଆରୀ ବନ୍ଦ ରହିବ। 1500 ସ୍ଥାନରେ ଧାରଣା ଦିଆଯିବ। କ୍ୟାଟ୍ ସାଧାରଣ ସମ୍ପାଦକ ପ୍ରଦୀପ ଖଣ୍ଡେଆଲା କହିଛନ୍ତି, 26 ଫେବୃଆରୀରେ ସମଗ୍ର ଦେଶରେ 1500ଟି ସ୍ଥାନରେ ଧାରଣା ଦିଆଯିବ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଜିଏସଟି ପରିଷଦକୁ ଦ୍ରବ୍ୟ ଏବଂ ସେବାକର ଠକେଇ ବ୍ୟବସ୍ଥାକୁ ରଦ୍ଦ କରିବାକୁ ଦାବି କରିଛନ୍ତି। ନମ୍ବର 9, ବୟସ୍କ ବ୍ୟକ୍ତିଙ୍କ ପାଇଁ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଜାରି। ଆସନ୍ତା ମାର୍ଚ୍ଚ 1ରୁ ସମଗ୍ର ଦେଶରେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ବୟସ୍କଙ୍କୁ ଟିକା ପ୍ରଦାନ କରାଯିବ। ବୟସ୍କଙ୍କୁ ଟିକା ନେଇ କେନ୍ଦ୍ରର ଚିଠି ପରେ ରାଜ୍ୟର ପ୍ରସ୍ତୁତି ଆରମ୍ଭ ହୋଇଛି। ବୟସ୍କଙ୍କୁ ଟିକା ପ୍ରଦାନ ପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ଜିଲ୍ଲାପାଳ ଅନ୍ୟ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି ପ୍ରଦୀପ ମହାପାତ୍ର। ରାଜ୍ୟ ଗାଇଡଲାଇନ୍ ମୁତାବିକ ରବିବାର ବ୍ୟତୀତ ସପ୍ତାହକୁ 5 ଦିନ ଟିକାକରଣ କରାଯିବ। ଜିଲ୍ଲା ହସ୍ପିଟାଲ, ପିଏଚସି ଓ ସିଏଚସିରେ ଟିକାକରଣ କରାଯିବ। ମେଡିକାଲ କଲେଜ ଓ ଅନ୍ୟ କେନ୍ଦ୍ରରେ ଟିକାକରଣ କରାଯିବ। ପ୍ରତି ବ୍ଲକ ଓ ପୌରାଞ୍ଚଳରେ 6ରୁ 7ଟି ଭ୍ୟାକ୍ସିନ୍ ଟିମ୍ ରହିବେ। ନମ୍ବର 10, ଏ ବର୍ଷ ବଢ଼ିବ ମାଟ୍ରିକ ପରୀକ୍ଷା କେନ୍ଦ୍ର ସଂଖ୍ୟା। କୋଭିଡ ପରିସ୍ଥିତି ଭିତରେ କିଭଳି ମାଟ୍ରିକ ପରୀକ୍ଷା ହେବ, ସେ ନେଇ ବୋର୍ଡ କର୍ତ୍ତୃପକ୍ଷ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କୋଭିଡ ଯୋଗୁଁ ପରୀକ୍ଷା କେନ୍ଦ୍ର ସଂଖ୍ୟା 20ରୁ 30% ବଢ଼ିବ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ସେହିପରି ନିଜ ନିଜ ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେହିଭଳି ସ୍କୁଲଗୁଡ଼ିକରେ ସାମାଜିକ ଦୂରତା ଅବଲମ୍ବନ କରି କିଭଳି ପରୀକ୍ଷା କରାଯାଇପାରିବ, ସେ ନେଇ ଯୋଜନା ପ୍ରସ୍ତୁତ କରାଯିବା ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଗତ ବର୍ଷ 2808ଟି ପରୀକ୍ଷା କେନ୍ଦ୍ରରେ ପିଲାମାନେ ପରୀକ୍ଷା ଦେଇଥିଲେ। ଚଳିତ ବର୍ଷ ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ନମ୍ବର 11, ଦିବ୍ୟାଙ୍ଗଙ୍କୁ ବିବାହ କଲେ ପ୍ରୋତ୍ସାହନ ରାଶି ବୃଦ୍ଧି ପ୍ରସଙ୍ଗ। ଦିବ୍ୟାଙ୍ଗଙ୍କୁ ବିବାହ କଲେ ପ୍ରୋତ୍ସାହନ ରାଶି ବୃଦ୍ଧି ପ୍ରସଙ୍ଗ ସରକାରଙ୍କ ଘୋଷଣାକୁ ସ୍ୱାଗତ କଲେ ପ୍ରଣବ ପ୍ରକାଶ ଦାସ। ଦିବ୍ୟାଙ୍ଗମାନଙ୍କୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି ରାଜ୍ୟ ସରକାର। 50,000 ପରିବର୍ତ୍ତେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ମିଳିବ। ଏହା ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ କହିଲେ ପ୍ରଣବ ପ୍ରକାଶ ଦାସ। ତେବେ ପୂର୍ବରୁ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଥିଲା, ଏହାକୁ ସେ ମଞ୍ଜୁରୀ ଦେଇଛନ୍ତି। ଦିବ୍ୟାଙ୍ଗଙ୍କୁ ସାମାଜିକ କ୍ଷେତ୍ରରେ ମଜବୁତ କରିବା ପାଇଁ ବିଭାଗ ଏହିପରି ପଦକ୍ଷେପ ନେଉଛି। ଏ ନିୟମ ଦ୍ୱାରା ବିଭିନ୍ନ ଫେଜ୍ରେ ତାଙ୍କ ପାଖକୁ ଟଙ୍କା ଆସିବ। ଏଥିପାଇଁ ତାଙ୍କର ଉପଯୁକ୍ତ ସାର୍ଟିଫିକେଟ୍ ଥିବା ଆବଶ୍ୟକ। ନମ୍ବର 12, କର୍ମଜୀବୀ ମହିଳାଙ୍କ ପାଇଁ ଖୁସି ଖବର। ସରକାରୀ ରାଜ୍ୟ ବୀମା ନିଗମ ଇଏସ୍ଆଇସି ମଙ୍ଗଳବାର ହୋଇଥିବା ବୈଠକରେ କର୍ମଜୀବୀ ମହିଳାଙ୍କ ପାଇଁ ଆଶ୍ୱସ୍ତି ଦେଇଛନ୍ତି। ବୈଠକରେ ମହିଳାଙ୍କ ପାଇଁ ରୋଗ ସମ୍ପର୍କିତ ଲାଭ ନେବା ସର୍ତ୍ତେ ଆଶ୍ୱସ୍ତି ମିଳିଛି। ଇଏସ୍ଆଇସିର ଏହି ବୈଠକରେ ମାତୃତ୍ୱ ଅବକାଶ ପରେ ଆବଶ୍ୟକ ପଡ଼ିଲେ ସ୍ୱାସ୍ଥ୍ୟ ସମ୍ପର୍କିତ ଛୁଟି ଦେବା ବ୍ୟବସ୍ଥାରେ ଆଶ୍ୱସ୍ତି ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 13, ଆୟୁଷ୍ମାନ ଭାରତ ଯୋଜନା, ଏବେ ମିଳିବ ମାଗଣାରେ ଆୟୁଷ୍ମାନ କାର୍ଡ। ଆୟୁଷ୍ମାନ ଭାରତ ଯୋଜନାରେ ଲାଭାର୍ଥୀମାନଙ୍କ ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ଆୟୁଷ୍ମାନ ଭାରତ ଯୋଜନା ଲାଭାର୍ଥୀଙ୍କୁ ନିଜର ଆୟୁଷ୍ମାନ କାର୍ଡ ମାଗଣା ସ୍ୱାସ୍ଥ୍ୟ ସେବା ମିଳିବ। ଏଥିପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ପୂର୍ବରୁ ଏହି କାର୍ଡ ପାଇଁ 30 ଟଙ୍କା ଦେବାକୁ ପଡୁଥିଲା। ଲାଇଭ୍ ମିଣ୍ଟର ରିପୋର୍ଟ ଅନୁସାରେ ଏହି କାର୍ଡ ଦ୍ୱାରା ଲାଭାର୍ଥୀମାନେ ନିଜ ଚିକିତ୍ସା ମାଗଣାରେ କରିପାରିବେ। ଆୟୁଷ୍ମାନ ଭାରତ ଯୋଜନାକୁ ପ୍ରଧାନମନ୍ତ୍ରୀ ଆରୋଗ୍ୟ କିମ୍ବା ନ୍ୟାସନାଲ ହେଲ୍ଥ ପ୍ରୋଟେକ୍ସନ ସ୍କିମ୍ ଓ ମୋଦି କେୟାର ନାମରେ ମଧ୍ୟ ଜଣାଯାଏ। ନମ୍ବର 14, କମିଲା ସୁନା ଦର, ଜାଣନ୍ତୁ କେତେ ରହିଛି 10 ଗ୍ରାମକୁ। ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 100 ଟଙ୍କା କମି 45,900 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 90 ଟଙ୍କା କମି 50,090 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 43,750 ଟଙ୍କା ଓ 47,730 ଟଙ୍କା ଛୁଇଁଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 45,770 ଟଙ୍କା ଓ 46,770 ଟଙ୍କା ଥିବା ରେକର୍ଡ କରାଯାଇଛି। ନମ୍ବର 15, ଚଳିତ ବର୍ଷ 90% କମ୍ପାନୀ ବଢ଼ାଇବେ କର୍ମଚାରୀଙ୍କ ବେତନ। ଫେବୃଆରୀ ମାର୍ଚ୍ଚ ମାସରେ ପ୍ରତ୍ୟେକ ଚାକିରିଆ ଏଚ୍ଆର୍ଆଇ ଡିପାର୍ଟମେଣ୍ଟରୁ ମିଳୁଥିବା ସୂଚନା ଏକ ସ୍ପେଶିଆଲ ମେଣ୍ଟକୁ ଅପେକ୍ଷା କରିଛନ୍ତି, ଯେଉଁ ମେଲରେ ଦରମା ବଢ଼ିବା ନେଇ ଉଲ୍ଲେଖ ରହିଥାଏ। ଗତ ବର୍ଷ କରୋନା ମହାମାରୀ ପ୍ରଭାବ ଏମିତି ବଢ଼ିଲା ଯେ ସାଲାରୀ ତ ବଢ଼ିବା ଦୂରର କଥା, ଚାକିରି ବଞ୍ଚି ରହୁ ବୋଲି ଅନେକ ପ୍ରାର୍ଥନା କରିଥିବେ। କିନ୍ତୁ ଏବେ ରୋଜଗାର, ଇକୋନୋମି, ଉତ୍ପାଦନ ସବୁକିଛି ଟ୍ରାକକୁ ଫେରୁଛି। ଏହାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ଆଶା ରହିଛି ଯେ ଏଥର ଦରମା ବଢ଼ିପାରେ, ପଦୋନ୍ନତି ମଧ୍ୟ ହୋଇପାରେ। ଏହାର ଭିତରେ ଚାକିରିଆଙ୍କ ପାଇଁ ଖୁସି ଖବର ଆସିଛି। ଏକ ସର୍ଭେରୁ ଜଣାପଡ଼ିଛି, ଅନେକ କମ୍ପାନୀ ଏଥର ସାଲାରୀ ବଢ଼ାଇବେ। ଡେଲୋଏଟ୍ ସର୍ଭେ ମୁତାବିକ ଚଳିତ ବର୍ଷ ପାଖାପାଖି 90% କମ୍ପାନୀ ନିଜର କର୍ମଚାରୀଙ୍କ ଦରମା ବୃଦ୍ଧି କରିବାକୁ ପ୍ରସ୍ତୁତି କରୁଛନ୍ତି। ତେବେ ଏହି ସର୍ଭେରେ 7ଟି ବିଭିନ୍ନ ସେକ୍ସନରେ 400 କମ୍ପାନୀ ଭାଗ ନେଇଥିଲେ। 90% କମ୍ପାନୀ ଷ୍ଟାଫମାନଙ୍କର ଇନକ୍ରିମେଣ୍ଟ କରିବାକୁ କହିଛନ୍ତି। ଗତ ବର୍ଷ ତୁଳନାରେ ଏହା ସର୍ବାଧିକ। 2020ରେ 60% କମ୍ପାନୀ ବେତନ ବୃଦ୍ଧି ନେଇ କହିଥିଲେ। ଏହା ବ୍ୟତୀତ ଚଳିତ ବର୍ଷ 10% କର୍ମଚାରୀଙ୍କୁ ପଦୋନ୍ନତି ପତ୍ର ମିଳିବ। ନମ୍ବର 16, କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଖବର। କାଳିଆ ଯୋଜନାରେ ଚାଷୀଙ୍କୁ 5000 ଟଙ୍କା ଦେବାକୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଗତ କିଛି ଦିନ ହେଲା ମୁଖ୍ୟମନ୍ତ୍ରୀ 2000 ଟଙ୍କା ଲେଖାଏଁ 53 ଲକ୍ଷରୁ ଅଧିକ ଚାଷୀଙ୍କୁ ପ୍ରଦାନ କରିଛନ୍ତି। ଏପରି କରି ଚାଷୀମାନଙ୍କ ପ୍ରତି ରାଜ୍ୟ ସରକାର ବଡ଼ ଉପହାର ଦେଇଛନ୍ତି। ଏଥିରେ ଚାଷୀର କ'ଣ ଆର୍ଥିକ ବିକାଶ ହେବ ଓ ଚାଷର କାର୍ଯ୍ୟରେ କେତେ ନିବେଶ କରିବ। କାଳିଆ ଯୋଜନାର ତୃତୀୟ କିସ୍ତି ଅର୍ଥ ପ୍ରଦାନ ନେଇ ଆଜି ବିରୋଧୀ ସରକାରକୁ ଏପରି ସମାଲୋଚନା କରିଛନ୍ତି। ଅଭିଯୋଗ କରିଛନ୍ତି କି କେବଳ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ପୁଣି ଥରେ ଚାଷୀଙ୍କୁ ନିଜ ପଟକୁ ଟାଣିବା ପାଇଁ ଏପରି ଉଦ୍ୟମ ଆରମ୍ଭ କରିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଧାନ ସଂଗ୍ରହ ବେଳେ ମଣ୍ଡିରେ ଏବେ ବି କଟନୀ ଛଟନୀ ଜାରି ରହିଛି।